ବିପଦକୁ ଡାକୁଛି କୋରାପୁଟ ଚବେରୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ। ବିପଦସଂକୁଳ ଭାବରେ ଥିବା ଏହି ପୋଲରେ ଯାତାୟାତ କରୁଛି ଯାନବାହନ। ଆଗକୁ ବଡ଼ ଧରଣର ଅଘଟଣ ପୂର୍ବରୁ ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ବିପଦରେ ଅସ୍ଥାୟୀ ପୋଲ। କୋରାପୁଟ ଚବେରୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ବର୍ଷାରେ ଧୋଇଯାଇଛି। ବିପଦପୂର୍ଣ୍ଣ ଭାବେ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଗତବର୍ଷ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟରେ ଏହି ପୋଲଟି ଭାଙ୍ଗି ଯାଇଥିଲା। ଯାତାୟାତ ସ୍ୱାଭାବିକ କରିବା ପାଇଁ ନିର୍ମାଣ ହୋଇଥିଲା ଅସ୍ଥାୟୀ ପୋଲ। ଚଳିତ ବର୍ଷ ବର୍ଷାରେ ପୁଣି କ୍ଷତିଗ୍ରସ୍ତ ହୋଇଛି ଅସ୍ଥାୟୀ ପୋଲ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ଅସ୍ଥାୟୀ ପୋଲ ଉପର ଦେଇ ଜଳ ପ୍ରବାହିତ ହେଉଥିବାରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହୁଛି। ଜଳସ୍ତର କମିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ସତ, ହେଲେ ଅସ୍ଥାୟୀ ପୋଲ ଓ ରାସ୍ତାଟି କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ କିଛି ଅଘଟଣ ଘଟିବା ନେଇ ଚିନ୍ତାରେ ଗାଡ଼ି ଚାଳକ।
ଜାତୀୟ ରାଜପଥଟା ବର୍ଷେ ହେଲା ଭାଙ୍ଗିକି ଆଜି ପର୍ଯ୍ୟନ୍ତ ଗୋଟେ ଅସ୍ଥାୟୀ ପୋଲଟା ତିଆରି ହେଇଛି। କାଲି ଆମେ ଦେଖୁଥିଲୁ ଦୀର୍ଘ 3 ଘଣ୍ଟା ଏ ଅସ୍ଥାୟୀ ପୋଲ ଉପରେ ପାଣି 4 ଫୁଟରୁ ଅଧିକା ଯାଉଥିଲା। ତେଣୁ ଏପଟେ ଲୋକ ଏପଟେ ରହିଲେ, ସେପଟ ଲୋକ ସେପଟେ ରହିଲେ। ତାପରେ ପାଣି କମିଲା ପରେ ଯାତାୟାତଟା ସ୍ୱାଭାବିକ ହେଇଥିଲା।
ବିପଦ ତ ବହୁତ ଅଛି ସାର୍, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କାଲି ରାତିରେ ଆମେ ମଧ୍ୟ ଯାଉଥିଲୁ, ଏପଟ ନ ଯାଇକି ଆମେ ଓଲା ବାଟ ଯିବାକୁ ପଡ଼ିଲା। ସେ ବାଟ ବହୁତ ଡିଷ୍ଟାନ୍ସ ହେଇଗଲା ଆମକୁ, ତାପରେ 10 କିଲୋମିଟର ଏକ୍ସଟ୍ରା ପଡ଼ିଲା ଆମକୁ।
ତ ବର୍ଷେ ବିତିଗଲା, ପୋଲ ନିର୍ମାଣ ନ କରି ଅସ୍ଥାୟୀ ପୋଲ ଉପରେ ଲୋକଙ୍କୁ ଯେଉଁ ଯିବା ଆସିବା ପାଇଁ ଛାଡ଼ି ଦିଆଯାଇଛି, କ'ଣ କହିବ?
ଏଇଟା ବହୁତ ବିପଦ ଅଛି।
ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ବର୍ଷାରେ ଅସ୍ଥାୟୀ ପୋଲ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୋଲ ନିର୍ମାଣ ପାଇଁ ପ୍ରଶାସନ ସଚେତନ ଥିବା ଜିଲ୍ଲାପାଳ କହିଥିବା ବେଳେ ଖୁବ୍ ଶୀଘ୍ର ଅସ୍ଥାୟୀ ପୋଲ ଓ ରାସ୍ତାକୁ ମରାମତି କରାଯିବ ବୋଲି ଜାତୀୟ ରାଜପଥ ଯନ୍ତ୍ରୀ କହିଛନ୍ତି।
ଏରିଆରେ ଟିକେ ବହୁତ ବର୍ଷା ହେବା ଯୋଗୁଁ ପାଣି ହଠାତ୍ ଆମର ଫ୍ଲାସ୍ ଫ୍ଲଡ୍ ହେଲା। ଏଇ ଏରିଆରେ ବର୍ଷା ଏତେ ନଥିଲା, କିନ୍ତୁ ଉପର ସାଇଡ଼୍ରୁ ଟିକେ ଫ୍ଲାସ୍ ଫ୍ଲଡ୍ ହେଇକିନା ହଠାତ୍ ପାଣି ପଳେଇ ଆସିଲା। ଇଭିନ୍ ମାନେ ଆମର 4ଟା ପର୍ଯ୍ୟନ୍ତ ବି ପାଣି ନର୍ମାଲ୍ ଥିଲା, 4:30 ପର୍ଯ୍ୟନ୍ତ ବି ଆମର SDO ଥିଲେ ଏଇଠି, ପାଣି ନର୍ମାଲ୍ ଥିଲା। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ପାଣି ହଠାତ୍ ପଳେଇ ଆସିବାରୁ ଖାଲି ଆମର ଡାଉନ୍ ଷ୍ଟ୍ରିମ୍ର ସୋଲ୍ଡର କିଛିଟା ଆମର ଡ୍ୟାମେଜ୍ ହେଇଛି, ଯେଉଁଟାକି ଆମେ ଏବେ ଇମିଡ଼ିଏଟ୍ ରିଷ୍ଟୋରେସନ୍ ଷ୍ଟାର୍ଟ କରିଦେବୁ।
ଗୁଡ଼ାର ବ୍ରିଜ୍ର ଫାଇନାଲ୍ ଡିଜାଇନଟା ଆପ୍ରୁଭ୍ ହେଇଯାଇଛି। ଇନଫ୍ୟାକ୍ଟ ତାର ଟେଣ୍ଡର ବି ଫ୍ଲୋଟ୍ ହେଇଗଲାନି। In the meanwhile, because ଏଇଟା ଗୋଟେ ମେଜର ୱାର୍କ ଅଛି, ତାକୁ ଏକ୍ଜିକ୍ୟୁଟ୍ ହେବା ପାଇଁ ପାଖାପାଖି ବର୍ଷେର ଟାଇମ୍ ଲାଗିପାରେ। ଇନ୍ the mean while ଆମେ NH ଡିଭିଜନକୁ ଆମେ କହିଛୁ କି ଯେଉଁ ଏକ୍ଜିଷ୍ଟିଂ ଡାଇଭର୍ସନଟା ଅଛି ତାହାର ହାଇଟ୍ଟାକୁ ଟିକେ ଉଠାଇଦେବେ, ସୋ that ବର୍ଷା ଦିନରେ ବି ଯେଉଁ ଡାଇଭର୍ସନଟା ଆଉ ଧୋଇ ହେବନି। ତ ସେଇ ଲାଇନ୍ରେ NH Sunabeda ଏବେ କାମ ଷ୍ଟାର୍ଟ କରିବାକୁ ଯାଉଛି। ତ ଆମର ଆଶା ଅଛି କି ଯେଉଁ ଏକ୍ଜିଷ୍ଟିଂ ଡାଇଭର୍ସନ୍ ଅଛି ସେଟା ମନସୁନ୍ରେ ବି ଲୋକମାନେ ୟୁଜ୍ କରିପାରିବେ।
କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଏ ହେଉଛି ଚବେରୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ। ଦୀର୍ଘ ବର୍ଷେ ତଳେ ଜାତୀୟ ରାଜପଥରେ ପୋଲଟିଏ ପଡ଼ିଯିବାରୁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ତାହା ସଠିକ୍ ଭାବରେ ଏବଂ ବିପଦପୂର୍ଣ୍ଣ ଭାବରେ ଏବେ ଲୋକେ ଏଠି ଯାତାୟାତ କରୁଛନ୍ତି। ଯଦି ସ୍ଥାୟୀ ସମାଧାନ ନ କରାଯିବ ତେବେ ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।